ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆଳୁ ଭଜା। ଏଇ ଶୀତଦିନିଆ ନୂଆ ନୂଆ ଆଳୁରେ ତିଆରି ଗୋଟେ ମଜାଦାର ଗୋଟେ ଆଳୁ ଭଜା। ଆପଣମାନେ ସମସ୍ତେ ତ ଆଳୁ ଭଜା ବନେଇଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଡିଫରେଣ୍ଟ ୱେରେ ଦେଖେଇବି, ଯେଉଁଟାକି ପ୍ରତି ଆଳୁଟା ପୁରା ଖିଲା ଖିଲି ହେଇ ରହିଥିବ, କିନ୍ତୁ ଏଇଟାକୁ ବିଲକୁଲ ବି ସିଝେଇବାକୁ ପଡ଼ିବନି। କେବଳ ମାନେ ଗୋଟେ 2 ମିନିଟ୍ରେ ହୋଇଯିବ ଆମର ଏଇ ଗରମା ଗରମ ଆଳୁ ଭଜା। ଏଇ ଗରମା ଗରମ ଆଳୁ ଭଜା ସହିତ ଯଦି ରୁଟି, ପରଟା, ତା ସହିତ ଭାତ, ତା ସହିତ ଯେକୌଣସି ଆଇଟମ୍ ହେଇଯାଏ, ତାହେଲେ ବହୁତ ବଢ଼ିଆ ଲାଗିବ। ଦେଖିବାକୁ ଯେମିତି ମାନେ ୟମି ଲାଗୁଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ କିଛି ଆଳୁ ନେଇଯାଇଛି, ଯେଉଁଟାକି ଶୀତଦିନିଆ ଆଳୁ ତ ଏବେ ବର୍ତ୍ତମାନ ଚାଲିଛି। ସେ ଛୋଟ ଛୋଟ ଶୀତଦିନିଆ ଆଳୁ ନେଇଯାଇଛି, ନୂଆ ଆଳୁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି, ଯେଉଁଟାକି ଏଇ ଆଳୁକୁ ଛୋଟ ଛୋଟ ଏଇ ଆଳୁ ନେବେ, ଏଠିରେ ବଡ଼ ଆଳୁ ନେବେ ନାହିଁ। ଛୋଟ ଛୋଟ ଆଳୁ ନେଲେ ଭଜା ବନେଇବାକୁ ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତା ସହିତ ଏଇ ଛୋଟ ଛୋଟ ଆଳୁରେ ଭଜାଟା ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇ ଛୋଟ ଆଳୁକୁ ଦୁଇ ଫାଳ କରିଦେଲି, ଆପଣମାନେ ଚାହିଁଲେ ଚାରି ଫାଳ ମଧ୍ୟ କରିପାରିବେ। ଏଇ ଛୋଟ ଆଳୁକୁ ଗୋଟେ ଅଳ୍ପ ପାଣି, ଅଳ୍ପ ଟିକେ ପାଣି ନେଇଗଲି। ପାଣି ନେଇକି ସେଥିରେ ଦୁଇ ଫାଳ ଲେଖାଏଁ କରିଦେଲି। ଆପଣମାନେ ଚାହିଁଲେ ଚାରି ଫାଳ କରିପାରିବେ, ଆପଣମାନେ ଚାହିଁଲେ ମଧ୍ୟ ଲମ୍ବା ଲମ୍ବା ମଧ୍ୟ କରିପାରିବେ। ଯେମିତି ଯାହାକୁ ଯେମିତି ସହଜ ଲାଗୁଛି ସେମିତି କରିପାରିବେ। କିନ୍ତୁ ମୁଁ ସବୁବେଳେ ଏଇ ଆଳୁ ମସଲା କଲେ ଏଇଭଳି ଭାବରେ ଗୋଟା ଗୋଟା ହିଁ ରଖେ, ଯେଉଁଟାକି ଚୋପା ବିଲକୁଲ ବି କାଢ଼େ ନାହିଁ। ଚୋପା ରହିଲେ ଆଳୁ ଭଜାଟା ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ କାଟିଦେଲି ଯେତିକି ପରିମାଣ ମୋତେ ଦରକାର। ତାପରେ ଗୋଟେ କଡ଼େଇ ବସେଇଦେଲି। ଏଇ ଆମର ଏଇ ଆଳୁ ଭଜା ପାଇଁ ସ୍ପେଶାଲ୍ ଏଥିରେ ଯେଉଁଟାକି ସୋରିଷ ତେଲଟା ନିହାତି ଦରକାର। ଆପଣମାନଙ୍କ ପାଖରେ ଯଦି ସୋରିଷ ତେଲ ଅଛି, ସୋରିଷ ତେଲ ଦେବେ, ନଥିଲେ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ସୋରିଷ ତେଲକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଗରମ ହେଇଗଲା ପରେ, ତାପରେ ଆମର ଗୋଟେ ଚାମଚର ଅଳ୍ପ ଟିକେ ସୋରିଷ ନେଇଯିବା। ତା ସହିତ ଗୋଟେ ଚାମଚର ଅଳ୍ପ ଟିକେ ଆମର ଜିରା ନେଇଯିବା, ଯେଉଁଟାକି ଫୁଟଣ ପାଇଁ। ତାକୁ ଭଲ ଭାବରେ ସୋରିଷ ଫୁଟିଗଲା ପରେ ଜିରାକୁ ମଧ୍ୟ ଭଲ ଭାବରେ ଫୁଟେଇଦେବା। କିଛି ସମୟ ଫୁଟିଗଲା ପରେ ଦୁଇଟି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଦେବା। ଦୁଇଟି ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଗୋଟେ ପିଆଜକୁ ପୁରା ଲମ୍ବା ଲମ୍ବା କରି ପତଳା ପତଳା କାଟି ଦେଇଛି, ତାକୁ ମଧ୍ୟ ପକାଇଦେବା। ତାକୁ ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ପିଆଜକୁ ଭାଜିବା। ଯେମିତିକି ଆମେ ଭଜା ଯେମିତି ବନାଉଛନ୍ତି, ସେମିତି ଭାଜିବା। ଏ ପିଆଜକୁ ଟିକେ ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବା, ଯେଉଁଟାକି ପିଆଜର ଗୋଟେ ପରଫେକ୍ଟ ଗୋଟେ ବାସ୍ନା ଯେମିତି ଆସିଯିବ, ତାକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜିଦେଲା ପରେ କିଛି ଗୋଟା ରସୁଣକୁ ଟିକେ ଦରଦରା କରି ଛେଚି ନେଇଛି। ଆପଣମାନେ ଯଦି ଶୀତ ଦିନରେ ରସୁଣର ବ୍ୟବହାର କରୁଛନ୍ତି ଯେକୌଣସି ଆଇଟମ୍ରେ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାକୁ ଗୋଟା ରସୁଣକୁ କିଛି ଛେଚିକି ପକାଇଦେବା। ଦେଖନ୍ତୁ, ଗୋଟା ରସୁଣକୁ ଛେଚିକି ପକାଇ ଦେଲା ପରେ ତାକୁ ଭଲ ଭାବରେ ଭାଜିଦେବା। ରସୁଣର ଫ୍ଲେଭର୍ ଯେମିତି ଆମର ପିଆଜ ସହିତ ଭଲ ଭାବରେ ମିଶିଯିବ। ତା ସହିତ ଆମେ କାଟି ରଖିଥିବା ଯେଉଁଟାକି ଆଳୁକୁ, ଯେଉଁ ଖଣ୍ଡ ଖଣ୍ଡ କରି କାଟି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇ ଦେଇ ପୁଣି ଆମର ପିଆଜ ସହିତ ଭଲ ଭାବରେ ଭାଜିଦେବା। ଯେମିତି ଏପଟ ସେପଟ ଏପଟ ସେପଟ ଲୋଟ ପାଟ କରିଦେବା। ଲୋଟ ପାଟ କରିଦେଲା ପରେ ଏଥିରେ ତାକୁ ପୁଣି ତାକୁ କିଛି ବେସିକ୍ ମସଲା ଦେଇଦେବା, ଯେଉଁଟାକି ଅଳ୍ପ ଟିକେ ଆମର ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ଯେଉଁଟାକି ଲୁଣ, ତା ସହିତ ଅଳ୍ପ ଟିକେ ଆମର ଯେଉଁଟାକି ଗରମ ମସଲା ଗୁଣ୍ଡ। ଏଇସବୁ ଆମର ଡେଲି ବେସିସ୍ରେ ଯେଉଁ ମସଲା ଅଛି ତାକୁ ଦେବା। ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମସଲାକୁ ଭଲ ଭାବରେ ଭାଜିଦେବା। ଏଇଠି ବିଲକୁଲ ବି ଏଥିରେ ଟିକେ ବି ଆଉ ଆମେ ସିଝେଇବାକୁ ପଡ଼ିବନି। ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି ଭଲ ଭାବରେ କଷିବା, ଯେମିତି ଲୁଣ ହଳଦୀ ଗୁଣ୍ଡ ସହିତ ସେ ଭଲ ଭାବରେ ମିଶିଯିବ। ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି ସାଙ୍ଗମାନେ। ଯଦି ଆଉ ଟିକେ ଅଧିକା ଟିକେ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଆମର ଯେଉଁଟାକି ରାଗ ଲଙ୍କା ଗୁଣ୍ଡ ମଧ୍ୟ ଟିକେ ଆଡ଼୍ କରିଦେବା, ଯେଉଁଟାକି ମୁଁ ଅଳ୍ପ ଟିକେ ଆଡ଼୍ କରିଦେଇଛି, ଯେଉଁଟାକି ଆଉ ଟିକେ ରାଗ ସ୍ପାଇସି ଲାଗିବା ପାଇଁ। ତା ସହିତ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ବେଶୀ ନାହିଁ। ଏଥିରେ ସିମ୍ପଲ୍ ୱେରେ ହେଉଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ। ଆର ବାସ୍ନା ବହୁତ ବଢ଼ିଆ ଅଛି। ତା ସହିତ ନୂଆ ଆଳୁରେ ଏଇଭଳି ଭାବରେ ଗରମା ଗରମ ଭଜା ଖାଇବାକୁ କାହାକୁ ପସନ୍ଦ ଲାଗେନି ସାଙ୍ଗମାନେ? ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତା ସହିତ ଅଳ୍ପ ଟିକେ ଏମିତି ପାଣି ଟିକେ ଛିଞ୍ଚିଦେବା। ଅଳ୍ପ ଟିକେ ପାଣି ଛିଞ୍ଚି ଦେଲା ଯିବା ଦ୍ୱାରା ଯେଉଁଟାକି ଆମେ ଦୁଇ ଫାଳ ଯେଉଁ ଆମର ଆଳୁ କରୁଛନ୍ତି, ଦୁଇ ଫାଳଟା ସିଏ ଅତି ସହଜରେ ସିଝିଯିବ।
ଅତି ସହଜରେ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଅତି କମ୍ ସମୟ ଭିତରେ ସିଝିବ। ଆପଣମାନେ ଭାବିବେ ଏତେ ବଡ଼ ବଡ଼ ଆଳୁ କାଟିଛି, କେମିତି ସିଝିବ? କିନ୍ତୁ ଅତି ସହଜରେ ସିଝିଯିବ। ଆଉ ତା ସହିତ ଦେଖନ୍ତୁ, 5ରୁ 10 ମିନିଟ୍ ଏମିତି ଘୋଡ଼ାଇ ଦେଲା ପରେ, ତାକୁ ଷ୍ଟିମ୍ ହେଇଗଲା ପରେ ସେ ପୁଣି ତାକୁ ଏପଟ ସେପଟ ଏପଟ ସେପଟ ଲେଉଟେଇ ଦେବା। ଏପଟ ସେପଟ ଲେଉଟେଇ ଦେଲା ପରେ ଦେଖନ୍ତୁ, ଗୋଟେ ଏମିତି ଆମର ମୁଁ ଯେଉଁଟାକି ଭଲ ଭାବରେ ମସଲାକୁ ଭଲ ଭାବରେ କଷିଦେଲି। କେତେ ବଢ଼ିଆ ଲାଗୁଛି ମସଲା ସହିତ, ବଢ଼ିଆ, ବହୁତ ବଢ଼ିଆ ଆମର ଆଳୁ ସହିତ ବହୁତ ବଢ଼ିଆ ମିଶିଯାଇଛି ମଧ୍ୟ। ଏଇ ଷ୍ଟେଜ୍ରେ ଆମେ ଟିକେ ଗୋଟେ ଆଳୁକୁ ଦେଖନ୍ତୁ, ଗୋଟେ ଆଳୁକୁ ମୁଁ ଏମିତି ମାନେ ଆମର ଯେଉଁଟାକି ଭଲ ଭାବରେ ଖେଞ୍ଚୁଛି। ଦେଖନ୍ତୁ, ଖେଞ୍ଚିଲା ପରେ ସେ ଭଲ ଭାବରେ କେମିତି ମାନେ ଖଣ୍ଡ ହେଇଯାଉଛି। ଏଇ ସମୟରେ ତାକୁ ଭଲ ଭାବରେ ଭାଜି ହେଇଗଲା। ଭାଜିଗଲା ତା ସହିତ ଅଳ୍ପ ଟିକେ ଆମର କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ତାପରେ ଗରମ ଗରମା ଗରମ ରେଡ଼ି ହେଇଗଲା ଆମର, ଯେଉଁଟାକି ସର୍ଭିଂ ପ୍ଲେଟ୍ରେ ସଜେଇ ଦେବା ଗରମା ଗରମ ଆଳୁ ଭଜା, ଗୋଟା ଆଳୁ ଭଜା। ଆଶା କରୁଛି ଆଜିର ଏଇ ଆଳୁ ଭଜା ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏବେ ତ ବର୍ତ୍ତମାନ ମାର୍କେଟରେ ଆଳୁ ଚାଲିଛି। ଏଇ ଗରମା ଆମର ଏଇ ନୂଆ ଆଳୁରେ ଏଇଭଳି ଭାବରେ ଡେଲିସିୟସ୍ ଗୋଟେ ଆଳୁ ଭଜା ରେସିପି ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଅଳ୍ପ ସମୟ ଭିତରେ ଅଳ୍ପ ତେଲ ମସଲାରେ ଆମର ବନିଯିବ ଗରମା ଗରମ ଆଳୁ ଭଜା। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।